ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁଙ୍କର ଶାସନରେ ସମସ୍ତ ପ୍ରାଣୀ ଜଗତ, ଅପ୍ରାଣୀ ଜଗତ, ସମସ୍ତ ବିଶ୍ୱ ନିୟନ୍ତ୍ରିତ, ଯାହାଙ୍କର ଶାସନରେ ଦ୍ୱିପଦ ଚତୁଷ୍ପଦ ପ୍ରାଣୀ ମଙ୍ଗଳରେ ଅବସ୍ଥାପିତ, ଏଇ ସେଇ ମଙ୍ଗଳଦାତା ପ୍ରଭୁଙ୍କର ଆମେ ପ୍ରତ୍ୟହ ବନ୍ଦନ କରିବୁ ଏବଂ ତାଙ୍କର ଗୁଣଗାନ କରିବୁ, ଯାହାଦ୍ୱାରା ତାଙ୍କର ଶାସନକୁ ମାନି ଜୀବନକୁ ଆମେ ନ୍ୟାୟପୂର୍ଣ୍ଣ ସଦାଚାରପୂର୍ଣ୍ଣ କରିପାରିବୁ। ସେଇ ସୁଖସ୍ୱରୂପ ପରମାତ୍ମାଙ୍କୁ ପ୍ରଣାମ ଜଣାଉଛୁ, ପ୍ରଣାମ ନିବେଦନ କରୁଛୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେଥିରୁ ଦୁଇ ଜଣ ବାଳକ ବାଳିକାଙ୍କର ପରିଚୟ ଆମେ ଆଗରୁ ଜାଣିଛନ୍ତି। ଆମ ପାଖରେ ଦୁଇ ଜଣ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକ ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ନେବା। ଏ ପରିଚୟ ପରେ ଆମେ ଚିନ୍ତନ କରିବା ଏକ ନୂତନ ବିଚାରକୁ ଆଉ ଟିକେ ଅଗ୍ରାଧିକାର ଦେଇ ଆଉ ଟିକେ ଗଭୀର ପ୍ରବେଶ କରି ତା ଭିତରେ ଥିବା ତଥ୍ୟ ଏବଂ ତତ୍ତ୍ୱକୁ ଜାଣିବା। ବାବୁ, ତ ପରିଚୟ କହିଲୁ ରେ।
ସମ୍ବିତ କୁମାର ପ୍ରତିହାରୀ।
ମା କୁହନ୍ତୁ।
ସସ୍ମିତା ପ୍ରତିହାରୀ।
ବୀରେନ କୁମାର ପ୍ରତିହାରୀ।
ଯେହେତୁ ପରିଚୟ କହିଲୁ।
ମୋନାଲିସା ପ୍ରତିହାରୀ।
କୁହନ୍ତୁ ମା।
ପ୍ରଗତି ପ୍ରତିହାରୀ।
ବୀରେନ୍ଦ୍ର ପ୍ରତିହାରୀ।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରର ପରିଚୟକୁ ଜାଣିଲେ। ଉଦ୍ଦେଶ୍ୟ ହେଉଛି, ମୁଁ ବାରମ୍ବାର କହୁଛି, ଆମର ପିଲାମାନେ ହେଉଛନ୍ତି ରାଷ୍ଟ୍ରର ସମ୍ପତ୍ତି। ଆମର ସମ୍ପତ୍ତି ନା ରାଷ୍ଟ୍ରର ସମ୍ପତ୍ତି?
ରାଷ୍ଟ୍ର ସମ୍ପତ୍ତି।
ରାଷ୍ଟ୍ରର ସମ୍ପତ୍ତି। ଖାଲି ବୁଝିକି ମୁଁ ଯେତେବେଳେ ପ୍ରଶ୍ନଟା କଲି, ଆପଣ ତ କିଛି ହେଲେ ଉତ୍ତର ଦେବେ ନା। ନାଇଁ, ଆପଣଙ୍କର ସମ୍ପତ୍ତି ନୁହେଁ। ଆପଣଙ୍କର ସମ୍ପତ୍ତି ହେଇଥିଲେ ଆପଣଙ୍କ ପାଖରେ ରହନ୍ତେ। ଆପଣଙ୍କ ସମ୍ପତ୍ତି ନୁହେଁ ବୋଲି ସେ ବାହାରେ ଯାଇ କାମ କରୁଛନ୍ତି। ଭଲରେ ବୁଝନ୍ତୁ, ବାହାରେ କରିବେ ନା? ଆପଣ ତ ଇଞ୍ଜିନିୟର କରିବେ, ଡାକ୍ତର କରିବେ, ଆପଣଙ୍କ ଘରେ କ'ଣ ସେବା କରିବେ ନା ସେ ଲୋକଙ୍କ ସେବା କରିବେ ନା ଆପଣଙ୍କ ସେବା କରିବେ?
ଲୋକଙ୍କ ସେବା।
ତାହେଲେ ସେ ଡାକ୍ତର ହେଲେ କାହାର ସେବା କରିବେ?
ଲୋକମାନଙ୍କ।
ତାହେଲେ ସେ ଲୋକଙ୍କର ନା ଆପଣଙ୍କର? ଆପଣ ବା ଲୋକଙ୍କ ପାଇଁ ତିଆରି କରିଛନ୍ତି। ଆପଣ ତିଆରି କରି ସମାଜକୁ ଛାଡ଼ିଦେଲେ, ମୋ ପୁଅ ଅନ୍ୟମାନଙ୍କର ସେବା କରିବ, ସମସ୍ତଙ୍କ ରୋଗକୁ ନିରାକରଣ କରିବ। ମୋ ପିଲାକୁ ଏତେ ସୁନ୍ଦର ଭାବରେ ମୁଁ ଶିକ୍ଷକ କରି ତିଆରି କରିବି, ସେ ଲୋକଙ୍କର ଅଜ୍ଞାନ ଦୂର କରିବ। ମୁଁ ତାକୁ ଭଲ ସୈନିକଟେ କରି ତିଆରି କରିବି, ସେ ଶତ୍ରୁ ସୈନ୍ୟକୁ ନିପାତ କରିବ। ମୁଁ ତାକୁ ଭଲ ବୈଶ୍ୟଟିଏ ତିଆରି କରିବି ଯେ ସମସ୍ତଙ୍କର ଅଭାବ ଦୂର କରିବ। ଏ ଭଲ କଥା ନା ଖରାପ କଥା? କିନ୍ତୁ ତା କାନେ କାନେ ଆପଣ କୁହନ୍ତୁନି ତୁ ଆମର ପୁଅ ଝିଅ ବୋଲି। ତାକୁ କୁହନ୍ତୁ, ରାଷ୍ଟ୍ରର କାମ କରିବା ପାଇଁ ତୋତେ ମୁଁ ପାଠ ପଢ଼ାଉଛି, ମଣିଷ ତିଆରି କରୁଛି। ଯାହାକୁ ସମାଜ ପାଇଁ ଆପଣ ତିଆରି କରିବେ, ତାଙ୍କର ଯଦି ଟିକିଏ ଦୋଷ ଗୁଣ ରହିବ, ତାହେଲେ ସେ ସମାଜକୁ ନଷ୍ଟ କରିଦେବ ନା ନାହିଁ? ନିଜେ କୌଣସି ଭୁଲ କଲେ ଚଳିବ, କିନ୍ତୁ ସମାଜ ପାଇଁ ଭୁଲ କରି ଆପଣ କୌଣସି ବାହାରକୁ ଜିନିଷ ଦେବେ, ଭଲ ଜିନିଷ ଦେବେ ନା ଖରାପ ଜିନିଷ ଦେବେ? ବରଂ ନିଜେ ଖରାପ ଜିନିଷ ଖାଇଦେଲେ ଚଳିବ। ଆପଣଙ୍କ ଘରେ ଜଣେ ଅତିଥି ଆସିଛି, ଆପଣ କ'ଣ କରିବେ? ଆପଣଙ୍କ ଘରେ ଯେଉଁଟା ସବୁଠାରୁ ଭଲ ଜିନିଷ ଆପଣ ଦିଅନ୍ତି ଅତିଥି ନା ନୁହେଁ? କିନ୍ତୁ ନିଜେ ବରଂ ଦରକାର ପଡ଼ିଲେ ବାସି ଖାଇଦେବେ, ଖରାପ ଖାଇଦେବେ, ଅତିଥିକୁ ଭଲ ଜିନିଷ ଦିଅନ୍ତି। କାହିଁକି ନା ଲୋକେ ଯାଇ ବାହାରେ ନ କୁହନ୍ତୁ ଯେ ଆମେ ଅତିଥି ସତ୍କାର ଯାଇଥିଲୁ, ଆମକୁ ଖରାପ ଜିନିଷ ଦେଲା। ବୁଝିହେଉଛି? ଠିକ୍ ସେମିତି ସମାଜକୁ ଯେତେବେଳେ ଆପଣ ପିଲାକୁ ଛାଡ଼ିବେ, ତାକୁ ଏତେ ଚରିତ୍ରବାନ ଚରିତ୍ରବତୀ କରି ତିଆରି କରନ୍ତୁ, ସମାଜରେ ଯେକୌଣସି ସ୍ଥାନରେ ରହିଲେ ବି ସେ ଲାଞ୍ଚ ନେବନି, ମିଛ କହିବନି, ଚୋରି କରିବନି, ଅନ୍ୟକୁ ଦୁଃଖ ଦେବନି। କିନ୍ତୁ ଏଇ କଥା ଯଦି ବାପା ମା ତିଆରି କରି ସମାଜକୁ ଛାଡ଼ି ଦିଅନ୍ତେ, ତାହେଲେ ଆଜି ଲାଞ୍ଚ, ମିଛ, ଚୋରି, ବଦମାସି, ଡକାୟତି କମିଯାଆନ୍ତା ନା ହୁଅନ୍ତା ନା ନାହିଁ? ତା କାନେ କାନେ ତ କହିଛୁ ପାଠ ପଢ଼େଇଥିନୁ, ପଇସା ଖର୍ଚ୍ଚ କରିଛୁ, ତୁ ଯଦି ଲାଞ୍ଚ ନ ଆଣିବୁ ପଇସା ଆଉ ଯେତିକି ଦେଇଥିନି ସୁଝିବ କେମିତି? କ'ଣ ବୁଝୁଛନ୍ତି ନା? ସେ 5 ଟଙ୍କା ଯଦି 5000 ତା ପାଇଁ ଖର୍ଚ୍ଚ କରୁଛନ୍ତି, ସେ 10 ଲକ୍ଷ ରୋଜଗାର କରିକି ଆସୁଛି ଲାଞ୍ଚ ନେଇକି, ଆଉ କ'ଣ? ଆରେ କରିବା କ'ଣ, ଆମେ ତିଆରି କଲେ ସେମିତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ସମାଜରେ ପ୍ରତିବନ୍ଧକ ଭିତରେ ଆପଣ ଆପଣଙ୍କ ସନ୍ତାନମାନଙ୍କୁ ଏମିତି ତିଆରି କରନ୍ତୁ, ପିଲାଟି ବେଳୁ ତା କାନେ କାନେ କୁହନ୍ତୁ, ବାବୁରେ ସମାଜରେ ବହୁତ ପ୍ରଲୋଭନ ଆସିବ, ଆକର୍ଷଣ ଆସିବ, ହେଲେ ତୁ ଆକର୍ଷିତ ହେବୁନି, ପରଧନ ଲୁଣ୍ଠନ କରିବୁନି, ଲାଞ୍ଚ ନେବୁନି, ମିଛ କହିବୁନି, ଚୋରି କରିବୁନି। ଯାହା ହେଇଯାଉ ସୃଷ୍ଟି, ବରଂ ଖାଇବାକୁ ମିଳୁ ନ ମିଳୁ, ବରଂ ଦରକାର ପଡ଼ିଲେ ସାଧାରଣ ଭାବରେ ଜୀବନଯାପନ କର, କିନ୍ତୁ କେବେ ଚରିତ୍ରହୀନ କାମ କରିବୁନି। କାନେ କାନେ ମା ଯଦି କହିବ, ବାପା ଯଦି କହିବ, ବୁଝିବ ଯେ ମାନେ କେବେ ସେ ଭୁଲ କରିବ? ଜାଣିଛ, ମାର ପ୍ରଭାବ ବାପାର ପ୍ରଭାବ ଯେତେ ପଡ଼େ, ଶିକ୍ଷକଙ୍କର ପ୍ରଭାବ ପଡ଼େ ଯେ, କିନ୍ତୁ ମା ବାପାଙ୍କ ପ୍ରଭାବ ପ୍ରଥମ ପଡ଼େ। ଯେମିତି ଘରର ମୂଳଦୁଆ ଉପରେ ଭବନ ତିଆରି ହୁଏ, ମୂଳଦୁଆଟା କିଏ ତିଆରି କରିବେ? ବାପା ମା ତିଆରି କରିବେ, ତା ଉପରେ ଶିକ୍ଷକ ତିଆରି କରିବେ ନା, କ'ଣ କରିବା ଉଚିତ ନ କରିବା ଉଚିତ। ଏମିତି ଗୋଟେ ଉଦାହରଣ ନେବା। ଆମ ପୁରାଣ ଶାସ୍ତ୍ରମାନଙ୍କରେ ବହୁତ ଜିନିଷ ଅଛି, ଜାଣିଥିବେ। ଗୋପୀଚନ୍ଦ ବୋଲି ଜଣେ ମହାରାଜ ଥିଲେ। ମହାରାଜ ମାନେ ରାଜା ଥିଲେ, ତାଙ୍କୁ ମହାରାଜ ବୋଲି କହୁଥିଲେ। ତାଙ୍କ ଅଧୀନରେ ସବୁ ସାମନ୍ତ ରାଜାମାନେ ଥିଲେ, ଛୋଟ ଛୋଟ ରାଜା ଥିଲେ। ଯାହାଙ୍କର ଅଧୀନରେ ଛୋଟ ଛୋଟ ରାଜା ଥାଆନ୍ତି, ତାଙ୍କୁ ମହାରାଜ ବୋଲି କୁହାଯାଏ।
ମାନେ ମହାନ ରାଜା ସେ, ବିଭିନ୍ନ ଛୋଟ ଛୋଟ ରାଜାମାନଙ୍କର ରାଜା ତାଙ୍କୁ ମଧ୍ୟ କରନ୍ତି। ଦିନେ ଶାସନ କରୁଥିଲେ, କିନ୍ତୁ ସବୁବେଳେ ଗୋଟିଏ କଥା ଭାବୁଥିଲେ। ଶାସନ କରୁଥିଲେ, ପ୍ରଜାମାନଙ୍କ ସହିତ ବଡ଼ ସୁନ୍ଦର ବ୍ୟବହାର କରୁଥିଲେ, ପ୍ରଜାମାନଙ୍କୁ ନିଜର ପୁଅ ଝିଅ ଭଳି ବ୍ୟବହାର କରୁଥିଲେ, ପ୍ରଜାମାନଙ୍କର ଦୁଃଖରେ ନିଜେ ଦୁଃଖୀ ହେଉଥିଲେ, ପ୍ରଜାମାନଙ୍କୁ ସୁଖରେ ରଖିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବିଭିନ୍ନ ଯୋଜନା କରୁଥିଲେ। ଆଉ ମୋ ପ୍ରଜାମାନେ କେମିତି ନିରକ୍ଷର ନ ହେବେ ସେଥିପାଇଁ ପାଠ ପଢ଼ିବା ବ୍ୟବସ୍ଥା କରୁଥିଲେ। ପ୍ରଜାମାନଙ୍କର କୃଷି କେମିତି ଭଲ ହେବ ଜଳସେଚନର ବ୍ୟବସ୍ଥା କରୁଥିଲେ। ପ୍ରଜାମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ହେବ ସେଥିପାଇଁ ସୁନ୍ଦର ସୁନ୍ଦର ଚିକିତ୍ସାଳୟ ତିଆରି କରୁଥିଲେ। ବଡ଼ ସୁନ୍ଦର ଭାବରେ ପ୍ରଜାମାନଙ୍କୁ ପାଳନ କରୁଥିଲେ। ହେଲେ ଗୋଟିଏ ବୈରାଗ୍ୟ ତାଙ୍କ ଜୀବନରେ ଥିଲା। କହିଲେ, କ'ଣ ସବୁଦିନ ଏଇ ଗାଦିରେ ମୁଁ ବସିବି? ଲୋକମାନେ ମୋତେ ବହୁତ ପ୍ରଶଂସା କରୁଛନ୍ତି, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ ସମସ୍ତେ କହୁଛନ୍ତି। କ'ଣ ଆଜ୍ଞା, କ'ଣ ଲାଭ? ଏଇ ପିଲା ଲୋକମାନଙ୍କୁ ଜବରଦସ୍ତ କଷ୍ଟ ଦେଇ ଜୟ ଜୟକାର ପାଇବାରେ କ'ଣ ଆମର ମିଳିବ? କିନ୍ତୁ ସେଇଭଳି ବେଳେବେଳୁ ବୈରାଗ୍ୟ ତାଙ୍କର ଜାତ ହେଲାଣି। କେମିତି ଯଦି ପିଲାଟି ଯୋଗ୍ୟ ହେଇଯାଆନ୍ତା, ତାକୁ ରାଜ୍ୟଗାଦି ଦେଇଦେଇକି ମୁଁ ପଳେଇଯାଆନ୍ତି ବଣକୁ। କ'ଣ ବୁଝୁଛନ୍ତି? ଆଗରୁ ଲୋକେ 50-60 ବର୍ଷ, 50-55 ବର୍ଷ ହେଇଗଲେ କ'ଣ କରୁଥିଲେ ନା, ରାଜାମାନେ ନିଜର ଯୁବରାଜକୁ ଦେଇ ସେ କ'ଣ କରୁଥିଲେ? ବଣକୁ ପଳାଉଥିଲେ ତପସ୍ୟା କରିବା ପାଇଁ। କ'ଣ ଆଜି ବର୍ତ୍ତମାନ ଲୋକେ 100 ବର୍ଷ ପର୍ଯ୍ୟନ୍ତ ଘରେ ରହୁଛନ୍ତି ନା ଘର ବାହାରକୁ ଯାଉଛନ୍ତି? ଆଉ ସେ କାହିଁକି ପଢ଼ିବା? ଆଉ ଏକା ବନ, 50 ପରଟା କେତେରେ? ଏକା ବନ ମାନେ ବୁଝୁଛନ୍ତି ନା? ଏକା ବଣକୁ ଯିବେ, ଘର ଦ୍ୱାର ଛାଡ଼ି ଦେଇ ପିଲାକୁ ଦାୟିତ୍ୱ ଦେଇଦେଇ ବଣକୁ ପଳେଇବେ। ବଣକୁ ପଳେଇବେ ମାନେ ବାନପ୍ରସ୍ଥ ଜୀବନ ଯାପନ କଲେ। ଲେଖା ହେଇଛି ନା, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଖାଲି ସେ ଭାଗବତ ପଢ଼ିଲେ କ'ଣ, ଆମେ ତ କେବେ କରିବୁନୁ। ଆଉ କ'ଣ ଗୋଟେ ପଢ଼ୁଛୁ ଖାଲି ବସିକି, ଆଉ କ'ଣ ମୁଖସ୍ଥ କରୁଛୁ, ଶୁଆ ଭଳିଆ ରଟୁଛୁ, ବୁଝୁଛନ୍ତି ନା? ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର, ସେଇ କେଉଁଠି ପିଞ୍ଜରା ଭିତରେ, ସେ ଘର ଭିତରେ ବସିକି ପଢ଼ୁଛୁ। ଆଉ କ'ଣ ନା କୁଆଡ଼େ ଛାଡ଼ିକି ଯିବୁ? ସେଇ ଗାଳି ଶୁଣିବୁ, ସେଇ କଥା ଶୁଣିବୁ, ସେଇ ଘରେ ପଡ଼ିକି ରହିଥିବୁ। ଆରେ ବାବୁ, ଦାୟିତ୍ୱ ହେଲା, ବଢ଼ିଗଲା, ବର୍ତ୍ତମାନ ଘର ଦ୍ୱାର ସଂସାର ଛାଡ଼ିକି ସମାଜ କାମ କରୁନ, ଆଉ ସବୁଦିନ ବସିକି ସେ ଘର ସଂସାର କଥା ବୁଝୁଥିବ ନା କ'ଣ? ଆଉ କାହିଁ ଘରେ ଝଗଡ଼ା ହେଉଛି କି? ବୋହୂ ଯୋଗ୍ୟ ହେଲାଣି, ସିଏ କହୁଛି ମୋତେ ଚାବିକାଠିଟା ଦିଅ, ଶାଶୁ କହୁଛି ମୁଁ ତୋତେ ଚାବିକାଠି ଦେବିନି। ଝଗଡ଼ା ହେବ ନା ନାହିଁ ମୋତେ କହିଲେ? ପୁଅ ବଢ଼ିଗଲାଣି, ସେ କହୁଛି ମୋତେ ଦାୟିତ୍ୱ ଦେଇଦିଅ, ବାପ ଛାଡ଼ୁନି। କ'ଣ ଝଗଡ଼ା ହେବ ନା ନାହିଁ? ଆରେ ସିଏ ବଢ଼ିଗଲେ ତାକୁ ଦାୟିତ୍ୱ ଦେଇଦିଅ, ନିଶ୍ଚିନ୍ତ ହେଇଯାଅ, ହେବ ନା ନାହିଁ? ଏମିତି ହେଉନି କେବେ। ଆଉ ଗୋପୀଚାନ୍ଦ ସେମିତି, ଗୋପୀଚାନ୍ଦ ଯେଉଁ ରାଜା ଥିଲେ, ସେ ଭାବିଲେଣି ମୋ ପୁଅଟା ଯଦି ଯୋଗ୍ୟ ହୁଅନ୍ତା ମୁଁ ତ ରାଜଗାଦିରେ ବସି ଦେଇକି ବଣକୁ ପଳାନ୍ତି। କିନ୍ତୁ ସବୁଠାରୁ ଆନନ୍ଦର କଥା ଜାଣିଛନ୍ତି, ଗୋପୀଚାନ୍ଦଙ୍କର ମା ବି ବଞ୍ଚିଛନ୍ତି। ମାନେ କିଏ? ମହାରାଜାଙ୍କର ମାନେ ମା ପାଟରାଣୀ, ମାନେ ରାଣୀ ଯିଏ ଅଛନ୍ତି, ରାଜା ମରିଯାଇଛନ୍ତି କିନ୍ତୁ ବିଧବା ହେଲେ ବି ସେ ବଞ୍ଚିଛନ୍ତି। ସବୁଦିନେ ପୁଅକୁ ଭଲ କଥା ଶିଖାନ୍ତି। ରାଜଗାଦିରେ ବସିବା ପୂର୍ବରୁ ସବୁଦିନ ଶିଖାନ୍ତି, କହିଲେ ବାବା, ରାଜଗାଦିଟା ହେଉଛି ଗୋଟେ କଣ୍ଟକିତ ରାଜଗାଦି, ଏଠି ଜୟ ଜୟକାର ଶୁଣାଯିବ, ବହୁତ ଲୋକ ପ୍ରଶଂସା କରିବେ, ତୋ କଥା ସମସ୍ତେ ମାନିବେ, କିନ୍ତୁ ରାଜଗାଦିରେ ରହି ନ୍ୟାୟପରାୟଣ ହେବା, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା, ପ୍ରଜାମାନଙ୍କୁ ଭଲରେ ରଖିବା, ପ୍ରଜାମାନଙ୍କୁ ସୁଶାସନ ଦେବା, ଇଏ କମ୍ ବଡ଼ କଥା ନୁହେଁ। ରାଜା ହେବା ଯେମିତି ସମ୍ମାନଜନକ, ପ୍ରଜାମାନଙ୍କୁ ପାଳନ କରିବା ତତୋଧିକ କଷ୍ଟକର। ଯିଏ ପଦବୀ ପାଏ, ଅଧିକାର ପାଏ, କାମ କରିବାକୁ ପଡ଼େ ନା ନାହିଁ ଆଜ୍ଞା? ଆପଣ ଘରେ ଝିଅ ଥିଲେ ଚିନ୍ତା ତ କରିଥିଲା, ଏ ଡିଆ ପକା ମାରିକି ଆସିକି ମା କହୁଥିଲେ ଖାଇବାକୁ ଦେ। ଧୀରେ ଧୀରେ ଆପଣ ସ୍ତ୍ରୀ ହେଲେ, ଧୀରେ ଧୀରେ ଆପଣ ମା ହେଲେ, ଧୀରେ ଧୀରେ ଆପଣ ଜେଜେମା ହେଲେ, ଦାୟିତ୍ୱ ବଢ଼ିଲା ନା ନାହିଁ?
ଆଜ୍ଞା।
ବୁଝିଲେ? ସେଇ ସଂସାର ହେଉଛି ସେଇଆ। ଆମ କେବଳ ଦାୟିତ୍ୱ ବଢ଼ିଲା ମଧ୍ୟ ଦାୟିତ୍ୱ ବଢ଼େ, ଆମ ଅଧିକାର ମିଳେ, ଦାୟିତ୍ୱ ବି ବଢ଼େ, ସବୁ କଥା। ସେମିତି ରାଜାଙ୍କର ଦାୟିତ୍ୱ ବଢ଼ିଲା। ମା ସବୁବେଳେ ଶିଖାନ୍ତି, ଦାୟିତ୍ୱ ଭିତରେ ନିଶ୍ଚିତ ସଦାଚାରୀ ହେବୁ, କେବେ ଅସଦାଚାରୀ ହେବୁନି। ମାର କଥାକୁ ମନେ ରଖନ୍ତି। ଦିନେ ତାଙ୍କ ଘରକୁ ତାଙ୍କର ଯିଏ ଗୁରୁ ଥିଲେ ଗୋରଖନାଥ, ଜାଣିଥିବ ଜଣେ ସନ୍ଥ ଗୋରଖନାଥ ବୋଲି ଥିଲେ, ଦିନେ ତାଙ୍କ ରାଜବାଟିକି ଆସିଲେ। ରାଜବାଟୀରେ ଯେତେବେଳେ ଗୁରୁ ପହଞ୍ଚିଲେ, ରାଜା ସ୍ୱୟଂ ଓହ୍ଲି ଆସିଲେ। ରାଜମାନେ ଗୁରୁଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ତାଙ୍କୁ ଅତିଥି ସତ୍କାର କରି ଅତିଥିଶାଳାରେ ରଖେଇଦେଲେ। କହିଲେ, ଗୁରୁଦେବ, ମୁଁ ନିତ୍ୟକର୍ମ ସାରି ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗରେ ବସିବି, କିଛି ଆତ୍ମା ପରମାତ୍ମା ଭଲ କଥା ଆଲୋଚନା କରିବେ। ଆଜି ସମାଜ ନଷ୍ଟ ହେଇଛି କାହିଁ ଜାଣିଛନ୍ତି? ବିଦ୍ୱାନ ଲୋକେ ଘରକୁ ଯାଉନାହାନ୍ତି, ଆଉ ଘରୋଇ ଲୋକ ବିଦ୍ୱାନକୁ ଡାକୁନାହାନ୍ତି। ଦୁଇଟା ଜିନିଷ ଅଛି, କ'ଣ ବୁଝୁଛନ୍ତି?
ଆଜ୍ଞା।
ଆମର ଦରକାର ନାହିଁ ସେଗୁଡ଼ାକ। ଆଉ ଗଲେ ଆମେ ସେ ପୁଣି ସଦାଚାରୀ ହେଇଯିବୁ ନେଇକି। ସେ ଯାଇ କହିବେ ଚୋରି କର ନାହିଁ, ମିଥ୍ୟା କୁହ ନାହିଁ, ବଦମାସି କର ନାହିଁ, ଅନ୍ୟାୟ କର ନାହିଁ, କହିବେ ନା ନାହିଁ?
ଆଜ୍ଞା।
ଆମେ ଅନ୍ୟାୟ ନ କଲେ ଚଳିପାରିବୁ ନା ନା କ'ଣ? ଏଠି ବୁଝିବା ଦରକାର କି ଆମ ଘରକୁ ସାବୁନ ନେଲେ ସିନା ଆମ ପିଲାମାନଙ୍କ ସାର୍ଟ ଫାଟ ସଫା ହେବ। ସାବୁନ ନେବୁ ନାହିଁ ତାହେଲେ ଆମ ପିଲାଙ୍କ ସାର୍ଟ ସଫା ହେବ କେମିତି? ଆଉ ସେମିତି ସାଧୁ ସନ୍ଥ ଆମ ଘରକୁ ଗଲେ ସିନା ଆମକୁ ସଫା କରିବେ। ଆମେ ସାଧୁ ସନ୍ଥକୁ ଡାକୁନୁ କି ସାଧୁ ସନ୍ଥ ବି ଯାଉନାହାନ୍ତି, କ'ଣ ହେବ ସେ ଯୋଗୁଁ? ସେତେବେଳେ ରାଜା ମହାରାଜାମାନଙ୍କ ଘରକୁ ତାଙ୍କ ଗୁରୁମାନେ ଯାଉଥିଲେ। ଗୋରଖନାଥଙ୍କୁ ସନ୍ଧ୍ୟାରେ ବସାଇ ଦେଇଛି। ସେ କ'ଣ କରିଛନ୍ତି, ରାଜା ସବୁ କାମ ସାରିଲା ପରେ ଗୋରଖନାଥ ନିକଟକୁ ଯିବେ, ମାର ଉପଦେଶ ବି ଅଛି। ସନ୍ଧ୍ୟାବେଳେ ଗୋରଖନାଥଙ୍କ ପାଖରେ ପହଞ୍ଚିଲେ, ପ୍ରଣାମ କଲେ। ଗୁରୁଦେବ ପଚାରିଲେ, କହିଲେ ବାପା, ରାଜଗାଦିରେ ଯେଉଁ ଶାସନ କରୁଛୁ, ୟା ଦ୍ୱାରା ତୋତେ ଅହଙ୍କାର ସୃଷ୍ଟି, ଅହଙ୍କାର ହେଉଛି ନା ତୁ ନମ୍ର ହେଉଛୁ, ବିନୟୀ ହେଉଛୁ ନା ଅହଙ୍କାରୀ ହେଉଛୁ?
କ'ଣ ପ୍ରଥମ ପ୍ରଶ୍ନ ବୁଝିପାରୁଛନ୍ତି ନା? ମଣିଷ ପାଖରେ କ୍ଷମତା ହେଲେ ସେ ଅହଙ୍କାରୀ ହୁଏ ନା ନମ୍ର ହୁଏ?
ଅହଙ୍କାରୀ।
ଅହଙ୍କାରୀ ହୁଏ। ବାବା, ମୋତେ ସରପଞ୍ଚ କରିଦିଆଗଲା, ମୋତେ ୱାର୍ଡ଼ ମେମ୍ବର କରିଦିଆଗଲା, ମୋତେ ଜିଲ୍ଲା ପରିଷଦ ସଭ୍ୟ କରିଦିଆଗଲା, ମୁଁ ବର୍ତ୍ତମାନ ଦେଶରେ ବିଧାୟକ ହେଇଗଲି, ମନ୍ତ୍ରୀ ହେଇଗଲି। ଅହଙ୍କାରୀ ହେବା ନା ଦାୟିତ୍ୱ ଅଧିକ ବଢ଼ିଲା ବୋଲି ନମ୍ର ହେବା? ଆଜ୍ଞା, ଯାହାର ଯେତେ ଦାୟିତ୍ୱ ସେତେ ନମ୍ର ହେବ। କାହିଁକିନା ଅନେକ ଲୋକଙ୍କ କଥା ବୁଝିବା ପାଇଁ ମୋତେ ଦାୟିତ୍ୱ ମିଳିଲା, ମୁଁ ଅହଙ୍କାରୀ ହେବି ସମୟ କାହିଁ ମୋତେ? ଆଗରୁ ମୁଁ ନିଜ କଥା ବୁଝୁଥିଲି, ବର୍ତ୍ତମାନ ବାପା ମାଆଙ୍କ କଥା ବୁଝିବାକୁ ପଡ଼ିଲା, ସ୍ୱାମୀ ସ୍ତ୍ରୀ କଥା ବୁଝିବାକୁ ପଡ଼ିଲା, ପୁଅ ଝିଅ କଥା ବୁଝିବାକୁ ପଡ଼ିଲା। ମୁଣ୍ଡ ବର୍ତ୍ତମାନ ବେଶୀ ଦାୟିତ୍ୱପୂର୍ଣ୍ଣ ହେବ ନା ଅହଙ୍କାରୀ ହେବେ?
ଦାୟିତ୍ୱ।
ଆପଣମାନେ ପରିବାରରେ କ'ଣ କରୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଦାୟିତ୍ୱ, ମୁଁ ତ କ'ଣ କରିବି, ମୁଁ ନ ଖାଇଲି ବରଂ ନାହିଁ, ମୋ ଛୁଆ ପିଲା ନ ଖାଇଲେ କ'ଣ ହେବ ଭାବୁଛନ୍ତି ନା ନାହିଁ? ସେମିତି ଯାହାର ଯେତେ ଦାୟିତ୍ୱ ବଢ଼େ ତାର ମଧ୍ୟ ସେତେ ଅହଙ୍କାର ନଷ୍ଟ ହୁଏ। କିନ୍ତୁ ଅହଙ୍କାରୀ ହେବା ଦ୍ୱାରା ସମାଜ ନଷ୍ଟ ହେଉଛି, ବୁଝୁଛନ୍ତି? ସେ କହିଲେ, ଆଜ୍ଞା ଅହଙ୍କାରୀ ମୁଁ ହେବି କେମିତି ହେବି? ଏମିତି ବୁଝେଇଲେ, ଦିନେ ସମାଜ ଆସିବ, ଦିନେ ତ ମୁଁ ଯିବାକୁ ପଡ଼ିବ, ଏଇ ସମାଜରୁ ବିଦାୟ ନେବାକୁ ପଡ଼ିବ, ବହୁତ କଥା ବୁଝେଇଲେ। ଇଏ ତ ପ୍ରଥମରୁ ବୈରାଗୀ ଥିଲେ। କିଏ? ରାଜା। ଯେତେବେଳେ ଗୁରୁଙ୍କର ଉପଦେଶ ଜାଣିଲେ, ଆଉ ଅଧିକ ବୈରାଗ୍ୟ ବଢ଼ିଲା। ସେଠୁ ମାଆଙ୍କୁ ଯାଇ କହିଲେ, ମା, ମୁଁ ଆଉ ରାଜ୍ୟ ଶାସନ କରିପାରିବିନି, ମୋତେ ଆପଣ ଗୁରୁଙ୍କ ସହିତ, ମାନେ ମୋତେ ଆପଣ ରାଜଗାଦିରୁ ବିଦାୟ କରି ମୋର ପୁଅକୁ, ଆପଣଙ୍କର ନାତିକୁ ବର୍ତ୍ତମାନ ଯୁବରାଜ କରିବା ପାଇଁ ଆଦେଶ ଦିଅନ୍ତୁ। ମା କହିଲେ, ଠିକ୍ ଅଛି, ମୁଁ ସେ ସବୁ କଥା ବୁଝିଦେବି, ମୁଁ ବର୍ତ୍ତମାନ ଅଛି, ନାତିକୁ ନେଇ ବା ମୋ ପରବର୍ତ୍ତୀ ଯୁବରାଜକୁ ନେଇ ରାଜ୍ୟ କେମିତି ଚାଲିବ ମୁଁ ବୁଝିବି, କିନ୍ତୁ ଗୋଟେ କାମ କର, ହଠାତ୍ ନିଷ୍ପତ୍ତି ନେନା, ବର୍ତ୍ତମାନ ଗୁରୁଙ୍କ ସହିତ କିଛି ଦିନ ବୁଲ, ବର୍ଷେ 2 ବର୍ଷ ଗୁରୁଙ୍କ ସହିତ ବୁଲ, ବୁଲିକି ଦେଖ ଜୀବନଟା କେତେ କଷ୍ଟକର, ତାପରେ ସିନା ହବ ବାବାଜୀ ହବ ଖିଲା ମନ ବଳେଇ ଦେଉଛୁ, ପୁଣି ବାବାଜୀ ହେଇକି ଭୁଲ କାମ ସବୁ କରିବୁ। ଏ ସମାଜରେ ବହୁତ ଲୋକ ବର୍ତ୍ତମାନ ବେଶ ବଦଳେଇ ଭୁଲ କରୁନାହାନ୍ତି?
ଆଜ୍ଞା।
କ'ଣ ବୁଝୁଛନ୍ତି କି? ଆଉ ଏମାନେ ସମାଜକୁ ନଷ୍ଟ କରୁଛନ୍ତି ନା କାହିଁକି? ଯେଉଁମାନେ ନ ହେଇଛନ୍ତି ନ ହେଇଛନ୍ତି, ଯେଉଁମାନେ ବେଶ ବଦଳେଇ ଭୁଲ କଲେ ଅସୁବିଧା ହେବନି କି? ସନ୍ନ୍ୟାସୀରେ ବେଶ ନେବା, ଗୃହସ୍ଥ ଭଳି ଜୀବନଯାପନ କରିବା କଷ୍ଟ ହେବନି? ତେଣୁ ସେଇଥିପାଇଁ କହିଲେ, ବାପା ଦେଖ, ସନ୍ନ୍ୟାସ ହେବା ପୂର୍ବରୁ ତୁ ଆଗେ ଗୁରୁଙ୍କ ସାଙ୍ଗରେ ବୁଲିକି ଆଗେ ଅଭ୍ୟାସ କର। କହିଲେ, ହଉ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ଆପଣ ମା କହୁଛନ୍ତି ମାନିବାର କିଛି ଅସୁବିଧା ନାହିଁ। ଗୁରୁଙ୍କ ସାଙ୍ଗରେ ବୁଲିଲେ, ଭୂମିରେ ଶୋଇଲେ, ପ୍ରସ୍ତରରେ ଶୋଇଲେ, ଫଳମୂଳ ଖାଇଲେ, ଲୋକଙ୍କ ଘରେ ଭିକ୍ଷା ମାଗିଲେ, ଏକାନ୍ତରେ ବସି ଗୁରୁ ଶିଷ୍ୟ ମଧ୍ୟ ଆଲୋଚନା କଲେ। ଜୀବନରେ ଆଉ ସେଇ ସୁଖ ମିଳିଲା ନାହିଁ। କେଉଁ ରାଜକୀୟ ସେବା, ନୃତ୍ୟ, ଗୀତ, ବାଦ୍ୟ, ବିଭିନ୍ନ ଜିନିଷ ମିଳିଲା ନାହିଁ। ରାଜା କରୁଥିଲେ ନା ନାହିଁ, ଜୟ ଜୟକାର ସବୁ ତ ନାହିଁ, କିନ୍ତୁ ମନରେ ବୈରାଗ୍ୟ ଭାବନା ଅଛି ନା, ସେଥିରେ ସେ ଏକମତ ହେଇଗଲେ। କହିଲେ, ଗୁରୁ ଯାହା କରୁଛନ୍ତି ମୁଁ କରିବି। ଗୁରୁ ଫଳ ତୋଳୁଛନ୍ତି ଖାଇବା ପାଇଁ, ମୁଁ ବି ଫଳ ତୋଳିବି, ଗୁରୁ ଶିଷ୍ୟ ଆମେ 2 ଜଣ ଖାଇବୁ। ରାତିରେ ଗୁରୁ ଶିଷ୍ୟ ରହିଲେ, ଶିଷ୍ୟ ଗୁରୁଙ୍କର ସେବା କଲେ, ସାଙ୍ଗରେ ପଥରରେ ଶୋଇଲେ, ସେଇ ଫଳମୂଳ ଖାଇଲେ, ଝରଣାରେ ସ୍ନାନ କଲେ, ସାଧାରଣ ଜୀବନଯାପନ କଲେ। ବର୍ଷେ 2 ବର୍ଷ ଗଲା ପରେ ବିଭିନ୍ନ ପରିବାରରେ ଭିକ୍ଷା ମାଗିବାକୁ ଦିନେ ନିଜ ରାଜ୍ୟକୁ ଆଇଲେ। ନିଜକୁ ରାଜ୍ୟ ଆଇଲେ ସୁଦ୍ଧା କ'ଣ କଲେ? ଭିକ୍ଷା ମାଗିବେ ନା ନାହିଁ? ରାଜ୍ୟରେ ଭିକ୍ଷା ମାଗିବାକୁ ନିଜ ଦ୍ୱାର ମୁହଁରେ ପହଞ୍ଚିଲେ। ଦ୍ୱାର ମୁହଁରେ ପହଞ୍ଚିକି ଭିକ୍ଷା ମାଗିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ପାଟି କିଏ ଶୁଣିଲେ? ମା ଶୁଣିଲେ। ବୁଝୁଛନ୍ତି ତ? ଯେଉଁ ପିଲା, ଯେଉଁ ପୁଅ ଅଲିଅଳ ଭାବରେ ନିଜର ତୁଳିତଳ୍ପ ଶଯ୍ୟାରେ ଶୋଉଥିଲେ, ଯିଏ କେବେ କୌଣସି ଖାଦ୍ୟର ଟିକେ ଏପଟ ସେପଟ ହେଲେ କଷ୍ଟ ପାଉଥିଲା, ସେ ବର୍ତ୍ତମାନ ବଣର ଫଳମୂଳ ଖାଇ ସନ୍ନ୍ୟାସୀ ଜୀବନ ଯାପନ କରି ପୁଣି ନିଜ ରାଜ୍ୟରେ ନିଜ ଘରେ ନିଜ ମାଆକୁ ବର୍ତ୍ତମାନ ଭିକ୍ଷା ମାଗୁଛି। ଆଜ୍ଞା ପାରିବେ କ'ଣ ଜୀବନରେ? ପାରିବା କେବେ ଏ କଥା କ'ଣ? ଖାଲି ସ୍ୱପ୍ନ ଭଳିଆ ଶୁଣୁଛୁ ଆଜ୍ଞା। ଭିକ୍ଷା ମାଗିବା ଦ୍ୱାରା ନମ୍ରତା ଶିକ୍ଷା ହୁଏ। ମା କହିଲେ, ମା ଘରୁ ଆସି ଦେଖିଲେ ନିଜର ପୁଅ, ମାକୁ ପଠେଇଛନ୍ତି, ମା ନିଜେ ପଠେଇଛନ୍ତି ନା, ଯା ଗୁରୁଙ୍କ ସାଙ୍ଗରେ ବୁଲିକି ଜୀବନକୁ ତିଆରି କରିବୁ। କହିଲେ ଠିକ୍ ଅଛି, ତାହେଲେ ଜୀବନ ଠିକ୍ ଅଛି, ବର୍ତ୍ତମାନ ସେ ଲାଇନ୍ରେ ଅଛି, ବେଲାଇନ୍ ହେଇନି। ବର୍ତ୍ତମାନ ମୁଁ ଯେଉଁ ଉଦ୍ଦେଶ୍ୟରେ ପଠେଇଥିଲି ସେ ଉଦ୍ଦେଶ୍ୟ ସଫଳ ହେଇଛି। ମାନେ ଜୀବନରେ ଶାସନ କରି ଭିତରେ ଥିଲେ ମଧ୍ୟ ଭୋଗ ବିଳାସରେ ସେ ବୁଡ଼ି ରହିଛି କି ନାହିଁ ପରୀକ୍ଷା କରିବା ପାଇଁ ପଠେଇଛନ୍ତି। ପ୍ରକୃତ ଯଦି ବୁଡ଼ି ରହିଥାନ୍ତା ଭୋଗ ବିଳାସରେ କ'ଣ କରେ? ସେ ବଣରୁ ପଳେଇ ଆସିବ ନା ରହିବ?
ପଳେଇ ଆସିବ।
ଆଉ ଆମକୁ ବର୍ତ୍ତମାନ କାହିଁ ଘରକୁ ପଳାଉଛନ୍ତି କି? ଆମେ ଆମ ବେଡ଼ିଂ ଆମକୁ ଯେମିତି ଭଲ ଲାଗୁଛି, ଦୁନିଆରେ କେଉଁଠି ଭଲ ଲାଗୁଛି ନା? ନା କ'ଣ?
ଆଜ୍ଞା।
ଆଉ ସେଇଠି ଦୈନିକ ଗାଳି ଶୁଣୁଥିବ, ସେଇଠି ପଡ଼ିଥିବ, ଏଠି ଭଲ ଲାଗୁଥିବ। ଆରେ ଭଗବାନଙ୍କର ବିରାଟ ସଂସାର ଅଛି, କେଉଁଠି ହେଲେ ଭଲ କାମ କରୁନ ସମାଜରେ? କିଛି ହେଲେ ଲୋକଙ୍କର ଦରିଦ୍ର ବସ୍ତିକୁ ଯାଇକି ଦିନେ ଉପକାର କର, କିଛି ହେଲେ ଗରିବ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ଗୋଟେ ଦିନ ବିତାଅ, ଜାଣିପାରିବ ଲୋକ କେଡ଼େ କଷ୍ଟରେ ଅଛନ୍ତି। ସେ କଷ୍ଟମୟ ଜୀବନକୁ ଥରେ ଜାଣିଲେ ଭୋଗବିଳାସ ପ୍ରତି ଆକର୍ଷଣ ହେବ ନା ଭୁଲିଯିବା?
ଭୁଲିଯିବା।
ମୁଁ ଦେଖିବି ଯେତେବେଳେ ଲୋକ 3 ଦିନ ଧରେ ଖାଇବାକୁ ପାଉଛି, ମୁଁ ଖାଦ୍ୟ ନଷ୍ଟ କରିବି? ମୁଁ ଭାବିବି ରେ ବାବା, ମୁଁ ନଷ୍ଟ କଲେ ଗଣେ କେତେ ଲୋକ ଖାଇବାକୁ ପାଉନାହାନ୍ତି। ଧୀରେ ଧୀରେ ମଣିଷ ବଦଳିଯିବ ନା ନାହିଁ? ମା ସେଇ ଉଦ୍ଦେଶ୍ୟରେ ପଠେଇଛନ୍ତି ପିଲାର ଜୀବନକୁ ତିଆରି କରିବା ପାଇଁ। ଦେଖିଲେ ପିଲା ଠିକ୍ ବାସରେ ଅଛି। ଘରୁ 3ଟି ଚାଉଳ ଆଣିଲେ, ମନେ ପଡ଼ୁଛି ନା? ଭିକ୍ଷା ଦେଲେ ମାତ୍ର 3ଟି ଚାଉଳ। ଆଶ୍ଚର୍ଯ୍ୟ ହେଲେ ପୁଅ, କହିଲେ ମା ଭିକ୍ଷା ଦେଇନଥାନ୍ତେ ଦେଇନଥାନ୍ତେ, 3ଟା ଚାଉଳ କ'ଣ ଦେଉଛନ୍ତି ମୋତେ? ନା ଏଥିରେ ମୋର କ୍ଷୁଧା ନିବାରଣ ହେବ ନା ମୋ ଗୁରୁଦେବଙ୍କର କ୍ଷୁଧା ନିବାରଣ ହେବ? କାରଣ ମୁଁ ଯେତିକି ଭିକ୍ଷା ମାଗିବି ମୁଁ ତ ନେଇ ଗୁରୁଙ୍କୁ ଦେବି। ଗୁରୁଙ୍କୁ ଦେଲା ପରେ ଗୁରୁ କ'ଣ କରିବେ ନା ତାକୁ ଗୁରୁ ତାକୁ ରୋଷେଇ ବାରେ ଖାଦ୍ୟର ବ୍ୟବସ୍ଥା କରିସାରିଲା ପରେ ନିଜେ ଭୋଜନ କରିବେ, ଅବଶିଷ୍ଟ ଯାହା ଥିବ ମୋତେ ଭୋଜନ କରିବାକୁ ଦେବେ। ଇଏ ତ ଗୁରୁ ଶିଷ୍ୟର ପରମ୍ପରା। ଆପଣ ତିନିଟା ଦେଇଛନ୍ତି। କହିଲେ ମୁଁ ତିନିଟା ଖାଦ୍ୟ ତୋତେ ଦେଇନାହିଁ, ତିନିଟା ଉପଦେଶ ୟାରି ମାଧ୍ୟମରେ ଦେଇଛି। କହିଲେ ପୁଣି ଉପଦେଶ? କହିଲେ ହଁ ବାବୁ, ମୁଁ ଉପଦେଶ ଦେଉଛି, ମୁଁ ଜାଣିଛି ତୁ ତ ଜୀବନକୁ ଠିକ୍ରେ ଚଳେଇଛୁ, କିନ୍ତୁ ଆହୁରି ତୋତେ ମୁଁ ଉପଦେଶ ଦେଉଛି। କହିଲେ କ'ଣ ମା ଉପଦେଶ ଦିଅନ୍ତୁ? ଆପଣଙ୍କ ଜୀବନ ଆପଣଙ୍କ ଉପଦେଶ ମାନି ଆପଣଙ୍କର ପ୍ରେରଣାକୁ ପାଥେୟ କରି ମୁଁ ତ ଗୁରୁଙ୍କ ଚରଣ ତଳେ ବୁଲୁଛି ବର୍ତ୍ତମାନ। ମୁଁ ଜାଣିଛି ଆପଣଙ୍କ ଭଳିଆ ମା ଥିବା ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଏ ରାଜ୍ୟକୁ ସୁରକ୍ଷିତ ରଖିବେ। ମୁଁ ମୋର ଜୀବନକୁ ସେମିତି ଗୁରୁଙ୍କ ଭଳି ତିଆରି କରିବା ପାଇଁ ଚେଷ୍ଟା କରୁଛି। ମୋ ଜୀବନରେ ଭୋଗ ବିଳାସଟା ଦୂରେଇ ରହିଛି। କହିଲେ ପ୍ରଥମ ଚାଉଳର ଅର୍ଥ ହେଉଛି ତୁ ବର୍ତ୍ତମାନ ଯେଉଁଠି ରହିଲେ ବି ସୁରକ୍ଷିତ ରହିବୁ। କହିଲେ ମୁଁ ତ ସୁରକ୍ଷିତ ରହିଛି। କହିଲେ ନା, ତୁ ଯଦି ସୁରକ୍ଷିତ ରହିଥାନ୍ତୁ ମୁଁ ତୋତେ କାହିଁ ପୁଣି ଉପଦେଶ ଦିଅନ୍ତି? କହିଲେ ମୁଁ ଅସୁରକ୍ଷିତ? କହିଲେ ହଁ। କହିଲେ ତୁ ବଣରେ ସିନା ଶୋଉଛୁ, କିନ୍ତୁ ଘର କଥା ମନେ ପକାଉଛୁ। ତୋର ସ୍ତ୍ରୀ, ତୋର ପିଲା ଛୁଆ, ତୋର ନର୍ତ୍ତକୀ, ତୋର ନାଚ, ତୋର ଗୀତ, ତୋର ବାଦ୍ୟ, ତାକୁ ମନେ ପକାଉଛୁ। ତଳକୁ ମୁହଁ କରି ପୁଅ କହିଲା ହଁ ମା, ମୁଁ ମନେ ପକାଉଛି ବେଳେବେଳେ। କାହିଁକିନା ଜୀବନରେ ଯେଉଁ ଭୋଗ ସବୁ ପାଇଥିଲି ନା, ପତ୍ନୀ ଠାରୁ, ପୁତ୍ର ଠାରୁ, ଭାଇ ଠାରୁ, ନର୍ତ୍ତକୀ ଠାରୁ, ମାନେ ରାଜ୍ୟର ଯେଉଁ ଲୋକଙ୍କର ଜୟ ଜୟକାର ଠାରୁ ଯେଉଁ ସୁଖ ପାଇଥିଲି, ସେ ସୁଖକୁ ମନେ ପକାଉଛି। ପୁଣି ନିଜକୁ ବୁଝେଇ ଦେଉଛି ମୁଁ ତ ଗୁରୁଙ୍କ ପାଖରେ ବସି ବର୍ତ୍ତମାନ ଆଶ୍ରମକୁ ଆସିଛି, ଭାବିଲେ କ'ଣ ହେବ? ପୁଣି ବୁଝି ଯାଉଛି। କହିଲେ ନା, ବର୍ତ୍ତମାନ ତୁ କ'ଣ କରିବୁ ନା ସଦାଚାର ଏବଂ ତପସ୍ୟା ରୂପକ ଗୋଟେ ବାଡ଼ ତିଆରି କର, ଯେମିତି ଆକର୍ଷଣ ରୂପକ ଗାଈ ଗୁଡ଼ିକ ସେପଟକୁ ଯିବେନି। କ'ଣ ବୁଝୁଛନ୍ତି? ଆକର୍ଷଣ ରୂପକ ଗାଈମାନେ ବାଡ଼ ଆରପଟକୁ ଗଲେ ସିନା ଖାଦ୍ୟକୁ ଖାଇଦେବେ। ବର୍ତ୍ତମାନ ଗୋଟେ ସୁନ୍ଦର ବାଡ଼ ବସା। କେଉଁ ବାଡ଼? ସଦାଚାର, ନ୍ୟାୟ, ତପସ୍ୟା ରୂପକ ବାଡ଼ଟେ ବସେଇଦେ। ବାଡ଼ ବସେଇଦେଲେ କ'ଣ ହେବ? ଏଇ ଯେଉଁ ଆକର୍ଷଣ ଯାଇକି ବାଡ଼ ପାଖରେ ଅଟକି ଯିବେ, ତୁ ଆରପଟରେ ସୁରକ୍ଷିତ ରହିବୁ। କହିଲେ ପ୍ରଥମ ଚାଉଳରେ ତୋତେ ଏଇ ଉପଦେଶ ଦେଉଛି। କହିଲେ ଦ୍ୱିତୀୟ? କହିଲେ ବାବା ଦ୍ୱିତୀୟ ମୁଁ ଏଇଥିପାଇଁ ତୋତେ ଦେଉଛି, ଉପଦେଶ ଦେଇଛି। ଦ୍ୱିତୀୟ ଉପଦେଶ ହେଉଛି ତୁ ବଣରେ ରହି ଫଳମୂଳ ଖାଇଲା ବେଳେ ରାଜକୀୟ ଖାଦ୍ୟ କଥା ମନେ ପକେଇବୁ ନାହିଁ। କହିଲେ ହଁ ମା, ମୁଁ ମନେ ପକାଉଛି। ମୁଁ ଯେତେବେଳେ ବଣର ଫଳମୂଳ ଖାଉଛି ଭାବୁଛି କ'ଣ ରାଜଗାଦିରେ କେତେ ନଅ ତରକାରୀ ଛଅ ଭଜା ହେଉଥିଲା, ମୋତେ କେତେ ନର୍ତ୍ତକୀ ଆନନ୍ଦରେ ପବନ ବିଞ୍ଚି ଦେଉଥିଲେ, ମୁଁ ଆନନ୍ଦରେ ଖାଉଥିଲି, ମା କହୁଥିଲା ଖାଇବୁ ବୋଲି, ସ୍ତ୍ରୀ କହୁଥିଲା ଆଉ ଟିକେ ଖାଅ, ମୁଁ ସେ କଥା ମନେ ପକାଉଛି। କହିଲେ ନାଇଁ, ଗୁରୁଙ୍କର ସେବା କରିବା ସହିତ ଲୋକମାନଙ୍କର ଉପକାର କରିବା ପାଇଁ ପ୍ରବଳ ମାତ୍ରାରେ ପରିଶ୍ରମ କର। ଲୋକମାନଙ୍କର ଗୁରୁଙ୍କ ପାଠରୁ ପାଇଥିବା ଜ୍ଞାନକୁ ଲୋକମାନଙ୍କ ଭିତରେ ଦାନ କର। ଯେତେବେଳେ ପ୍ରବଳ ପରିଶ୍ରମ କରିବୁ, ଯିବା ଆସିବା କରିବାରେ ଶରୀରକୁ ଯେତେବେଳେ ବିନିଯୋଗ କରିବୁ, ପ୍ରବଳ ପରିଶ୍ରମ କଲେ କ'ଣ ହେବ? ଶରୀର କ୍ଳାନ୍ତ ହେଇଯିବ। ଶରୀର କ୍ଳାନ୍ତ ହେବ, କ୍ଷୁଧା ଜୋର ଲାଗିବ। କ୍ଷୁଧା ଜୋର ଲାଗିବ ଯେତେବେଳେ ତୁ ଯାହା ଖାଇବୁ ତୋତେ ଅମୃତ ଭଳିଆ ଲାଗିବ। କ'ଣ ବୁଝୁଛ ନା? ଭୋକ ନଥିଲା ବେଳେ ଯାହା ଖାଇଲେ ଦୁନିଆ ବଦମାସି ବାହାରେ ନା ନାହିଁ ଆଜ୍ଞା? ଲୁଣଟା ଆଉ ଟିକେ ପଡ଼ିଥିଲେ ହେଇଥାନ୍ତା, ଭଜାଟା ଆଉ ଟିକେ ହେଇଥାନ୍ତା, କେତେବେଳେ ବାହାରେ ଆମର? ଭୋକ ମରିଗଲା ପରେ ନା, ଆଉ ଭୋକ ଲାଗିଲା ବେଳେ ବାହାରେନି। କ'ଣ ବୁଝୁଛନ୍ତି ନା? ଜଣକୁ ଖୁବ୍ ଜୋର ଭୋକ ଲାଗୁଛି, ଆପଣ ଖାଇବାକୁ ଦେଇଦେବେ, ସେ ପ୍ରଥମେ ପ୍ରଥମେ ଖାଇଯିବ, କିଛି କହିବନି, ଶେଷକୁ ବାହାରିବ। ଏଇଟା କାହିଁକି ଆଉ ଟିକେ ଭଜା ହେଇଥିଲେ ହେଇଥାନ୍ତା, ଆଉ ଟିକେ ଏମିତି କାହିଁକି? କ୍ଷୁଧା ତ ନାହିଁ। ଆଉ ମା ସେଇ କଥା କହିଲେ, କହିଲେ ପ୍ରବଳ ପରିଶ୍ରମ କରି କ୍ଷୁଧାକୁ ବୃଦ୍ଧି କର। ପ୍ରବଳ ଭୋକ ଲାଗିଲା ବେଳେ ତୁ ଯଦି ଫଳମୂଳ ଯାହା ପତ୍ର ଖାଇଲେ ବି, ଶାଗ ଖାଇଲେ ବି, ଯାହା ଖାଇଲେ ବି ତୋତେ ଅମୃତ ଭଳିଆ ଲାଗିବ, ତୁ ଆନନ୍ଦରେ ଖାଇବୁ। କହିଲେ ମା ତୃତୀୟ ଉପଦେଶ? କହିଲେ ତୃତୀୟ ଉପଦେଶ ହେଉଛି, ମୁଁ ତୋତେ ଗୋଟିଏ କଥା ମୁଁ ଜାଣିଛି, ମୁଁ ଦେଖିଛି ତୋତେ ରାଜବାଟୀରେ ନର୍ତ୍ତକୀମାନେ ନୃତ୍ୟ ନ କରିବା ପର୍ଯ୍ୟନ୍ତ, ସୁନ୍ଦର ଭାବରେ ଗୀତବାଦ୍ୟ ନ ହେବା ପର୍ଯ୍ୟନ୍ତ ତୋତେ ନିଦ ହେଉନଥିଲା। ରାଜକାର୍ଯ୍ୟ ବୁଝି ସାରିଲା ପରେ, ଭୋଜନ ପରେ ତୁ କ'ଣ କରୁ ନା ନୃତ୍ୟଶାଳାକୁ ଯାଉ। ନର୍ତ୍ତକୀମାନେ ନୃତ୍ୟ କରନ୍ତି, ସେଇ ନୃତ୍ୟକୁ ଦେଖି ଦେଖି ତୋତେ ଯେତେବେଳେ ନିଦ୍ରା ଆସେ, ତୁ ତୋର ରାଣୀହଂସପୁରକୁ ଆସୁ, ତୋର ପୁରକୁ ଆସୁ ଶୋଇବା ପାଇଁ। ମୁଁ ଅନୁଭବ କରୁଛି ତୁ ବଣରେ ମଧ୍ୟ ବୁଲୁଥିଲା ବେଳେ ଯେତେବେଳେ ପ୍ରସ୍ତର ଉପରେ ଶୋଉଥିବୁ, ସେତେବେଳେ ଏଇ କଥାକୁ ମନେ ପକାଉଥିବୁ, ରାଜବାଟରେ ଥିଲେ ମୁଁ କ'ଣ ହେଇଥାନ୍ତା? ବହୁତ ଲୋକ ଭୋଗ ଛାଡ଼ି ଦେଇ ମନେ ପକାନ୍ତି। ଆଚ୍ଛା, ମନେ ପକାଇଲେ କିଏ ଜାଣନ୍ତି ଜାଣିଛନ୍ତି ନା? ଭାବିଲେ ପ୍ରଭୁ ଜାଣନ୍ତି, କଲେ ଲୋକେ ଜାଣନ୍ତି। ମୋର ଲୋକଙ୍କୁ ବେଶୀ ଭୟ ନା ଈଶ୍ୱରଙ୍କୁ ଭୟ? ମୁଁ ଜଣଙ୍କର ଧନ ସମ୍ପତ୍ତି ଉପରେ ଲୋଭ କଲିଣି, ଜଣଙ୍କର ରୂପ ଉପରେ ଲୋଭ କଲିଣି, ଜଣଙ୍କର ପଇସା ଉପରେ ଲୋଭ କଲିଣି। ଏକଥା ମୁଁ କିନ୍ତୁ ଲାଜରେ କହୁନି, କହିଦେଲେ ଲୋକ ଧରି ପକେଇବେନି, କହିଟା ଚୋରଟା ବୋଲି କହିବେ କି ନାହିଁ? ମୁଁ କିନ୍ତୁ ଭାବିଲିଣି। ଭାବିଲେ ଭାବଗ୍ରାହୀ ଜାଣିଲେ, କିଏ ଈଶ୍ୱର ଜାଣିଲେ। ସେଇ କାମଟା ଯଦି କରିବି ତାହେଲେ ଲୋକେ ଜାଣିବେ। ମୋର ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ଲୋକଙ୍କୁ ଭୟ। ଈଶ୍ୱର କ'ଣ କରିବେ ମୋର? ଈଶ୍ୱରଙ୍କୁ ତ ରୁଦ୍ରାଭିଷେକ, ଚଣ୍ଡି ଫଣ୍ଡି, ମେଳା ପୂଜା କରିକି କୌଣସି ଗୋଟେ ବୁଝିବାଝି ଦେମି ନା ଆଉ କ'ଣ ରହିବ ନା କ'ଣ? ଆପଣ ଜାଣିନାହାନ୍ତି, ଭଗବାନ ଛାଡ଼ିବେନି। ଭଗବାନଙ୍କ ନାଁ ଚିନ୍ତାମଣି। ଚିନ୍ତା କଲା ମାନେ ଈଶ୍ୱର ଜାଣିଲେ, ଦଣ୍ଡ ଦେବେ। କେବେ ଖରାପ ଭାବନ୍ତୁ ନାହିଁ, ଭାବିଲେ ଈଶ୍ୱର ଦଣ୍ଡ ଦେବେ। କହିଲେ ତୁ ଭାବୁଥିବୁ ମୁଁ ଜାଣିଛି। କହିଲେ ମା ଆପଣ ଯେମିତି କ'ଣ ଜ୍ୟୋତିଷ ଭଳି କହୁଛନ୍ତି, ସବୁ କଥା ଜାଣିଲା ଭଳିଆ।
କହିଲା, ଆରେ ମୁଁ ତୋତେ ଜାଣିନି, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋତେ ଜାଣିନି ତୁ କ'ଣ କରୁଥିବୁ ବୋଲି। ତୁ କିନ୍ତୁ ବର୍ତ୍ତମାନ ରାଜା ଗୁରୁଙ୍କ ପାଖରେ ଭଲରେ ଶୋଉଛୁ ମୁଁ ଜାଣୁଛି, କିନ୍ତୁ ଶୋଇଲା ବେଳେ 5 ମିନିଟ୍ 10 ମିନିଟ୍ ଏକଥା ଭାବୁଥିବୁ ନା ଆଉ, ମୋର ନର୍ତ୍ତକୀମାନେ ନାଚୁଥିଲେ, କେଡ଼େ ସୁନ୍ଦର ନାଚୁଥିଲେ, କେମିତି ଭାବରେ ନାଚୁଥିଲେ, କେମିତି ଗୀତ ଗାଉଥିଲେ, କେମିତି ରୁଣଝୁଣୁ ଶବ୍ଦ ହେଉଥିଲା, କେମିତି ବାଦ୍ୟ ବାଜୁଥିଲା, ଏସବୁ କଥା ମନେ ପକାଉଥିବୁ ନା ଆଉ। କହିଲା ହଁ ମା। କହିଲା ଏବେ ବି ମଧ୍ୟ ତୁ ଆନନ୍ଦରେ ଶୋଇବୁ। କହିଲେ କେମିତି? ନା ତୁ ଜାଣିନୁ ଆନନ୍ଦରେ ଶୋଇବାକୁ କ'ଣ? ନା ବାରମ୍ବାର ବାରମ୍ବାର ସନ୍ଧ୍ୟାବେଳେ ତୁ ତପସ୍ୟା କର, ଈଶ୍ୱରଙ୍କ ଭଜନ କର, ଈଶ୍ୱରଙ୍କର ଗୁଣଗାନ କର, ମନ୍ତ୍ରପାଠ କର, ସୁନ୍ଦର ଭାବରେ ପାଠପଠନ ଆରମ୍ଭ କର। ଆରମ୍ଭ କରି ଯେତେବେଳେ ଏଇଭଳି ଭାବରେ ତୋର ସୁନ୍ଦର ଭାବରେ ତୁ ଅଧ୍ୟୟନ କରିବୁ, ଅଧ୍ୟୟନ କରିସାରିଲା ପରେ ତ ମନ କ୍ଳାନ୍ତ ହୋଇଯିବ। ବିଦ୍ୟା ଅଧ୍ୟୟନ କରେ ମନ କ୍ଳାନ୍ତ ହୋଇଯିବ ନା ନାହିଁ? ମନ ଯେତେବେଳେ କ୍ଳାନ୍ତ ହୋଇଯିବ, ତୁ ଯେଉଁଠି ଶୋଇଲେ ବି ତତେ ଆନନ୍ଦରେ ଶୋଇଯିବୁ। କହିଲା ମା, ଆପଣଙ୍କର ତିନିଟି ଉପଦେଶକୁ, ତିନିଟି ଚାଉଳ ଦ୍ୱାରା ଯେଉଁ ତିନିଟି ଉପଦେଶ ଦେଲେ, ମୁଁ ତାକୁ ଶିରୋଧାର୍ଯ୍ୟ ଭାବରେ ଗ୍ରହଣ କରୁଛି ଏବଂ ଆପଣଙ୍କ ଉପଦେଶ ମାନି ଆଜିଠାରୁ ଜୀବନଯାପନ ସେମିତି ଭାବରେ କରିବି। ଗୁରୁଙ୍କର ଆଦେଶ ଓ ଆପଣଙ୍କର ଉପଦେଶ, ଆପଣଙ୍କର ପ୍ରେରଣାକୁ ନେଇ ମୁଁ ଜୀବନଚର୍ଯ୍ୟାକୁ ଏମିତି ଭାବରେ ତିଆରି କରିବି ଯେ କୌଣସି ପ୍ରଲୋଭନ, କୌଣସି ଆକର୍ଷଣ, କୌଣସି ଜିନିଷ ମୋର ପୁରୁଣା କଥାକୁ ମୁଁ ମନେ ପକାଇବି ନାହିଁ। ବନ୍ଧୁ, ମଣିଷ ପୁରୁଣା କଥାକୁ ବେଶୀ ଏତେ ଦୁଃଖ ହୁଏ, ଯେଉଁ ଜୀବନ ମିଳିଛି ସେ ଜୀବନକୁ ଶାନ୍ତି ପାଏ ନା। କ'ଣ ବୁଝୁଛନ୍ତି? ଯେଉଁ ଜୀବନ ମିଳିଛି ସେଥିରେ ଶାନ୍ତିରେ ରହିପାରେ ନା, କାହିଁକିନା ପୁରୁଣା କଥା ଭାବିକି। ଆସନ୍ତୁ ପୁରୁଣା କଥାକୁ ବିସ୍ମରଣ କରିବା, ନୂତନ ଜୀବନ ନେଇ ବଞ୍ଚିବା ଏବଂ ଜୀବନକୁ ଧନ୍ୟ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବହୁ ଜିନିଷ ଆମେ ଲୋକଙ୍କ ଦର୍ଶନ ପାଇଁ ଛାଡ଼ିଦେଉ, କିନ୍ତୁ ମନରେ ସେ ଆକର୍ଷଣ ଥାଏ। ଯେତେ ଦିନ ପର୍ଯ୍ୟନ୍ତ ମନରୁ ଆକର୍ଷଣ ଯାଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ପରିତ୍ୟାଗ କରିନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପରିତ୍ୟାଗ କରିନାହାନ୍ତି, ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ଆମେ ପାଇବା ନାହିଁ। ଆସନ୍ତୁ ଖରାପ ଜିନିଷକୁ ପରିତ୍ୟାଗ କରିବା, ଈଶ୍ୱରଙ୍କ ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।